ହଁ ହଁ,
ଯାହାକେ ନିର୍ଦ୍ଦେଶ ଦେବେ ସେ କରବେ, ନାଇଁ ଆଗ ନାଇଁ କରେ ନାଇଁ କରେ ବୋଲି କେତେବେଳେ ଯା ଯୁକ୍ତି ତର୍କ କଲେ।
ସେ କରବେ। ହଁ ହଁ,
ଆଜ୍ଞା ମାନେ ପ୍ରଥମରେ କହିଲେ ବିଷୟବସ୍ତୁ ଲେଖିକରି ମଧ୍ୟ କହିଥିଲେ, ଫୁନ ଫାନଟା ତୁମେ କହିଥିଲ ସେ ପରୀକ୍ଷିତ ଜନ୍ମ ବାବଦେ କରିବି ବୋଲିছে ଆଜ୍ଞା, ପରୀକ୍ଷିତ ଜନ୍ମ ବାବଦେ କରବ ବୋଲି ଦେଲା କୋଲ ଦେଲା ବୋଲି କହିଛନ୍।
ବେଶ କରବା ବୋଲିକିରି। ହଁ ହଁ
ସେହି ପରୀକ୍ଷିତ ଜନ୍ମ 11 ବଜେ ଆରମ୍ଭ ହେଲାନ, 3 ବଜବାରକେ ଗଲାନ, କେତେବେଳେ ପରୀକ୍ଷିତ ସୋମବଂଶରେ ଗୁଞ୍ଜରିକି ସାରେ ଗଲ।
ହଁ ହଁ ହଁ, ଗଲା ନା। ହଁ ହଁ,
ମୁଇଁ ଯେନ୍ଟା କହିଥିଲି ସେଟା ଫେର ଗଲ।
ବେଶ।
ହେଁ, ପଞ୍ଚୁ ପାଣ୍ଡବ ତାର 5ଟା ଛୁଆକୁ ମାରିକି ନେଲା, ଅର୍ଜୁନ ବାନ୍ଧିକିରି ଆଣିଲେ।
ହଁ, ମାରିକି ନେଲ। ହଁ ହଁ ହଁ
ହେଁ, ତାରପରେ ଯାଇକି ରଥ ଯେତେବେଳେ ଛାଡ଼ିଦେଲେ ଗୁରୁ ନନ୍ଦନକେ ନେଇ ମାରୁ ବୋଲିକିରି ତିନି କରି ବାହାର କରିଦେଲେ, ମୋଚନ କଲା ଲେଖିଦେଲେ।
ହଁ, ବେଶ ବେଶ। ହଁ ହଁ,
ତାପରେ ନେଇକି ଯାଇକି ସେନେ ଶପଥ କଲା, ପଣ୍ଡାବା କରିବେ ପ୍ରତିଜ୍ଞା କଲା।
ଆଚ୍ଛା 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 ଆଚ୍ଛା।
ଏଇ କଥା ତ ମୂଲ କହିଥିଲି ମୁଇଁ।
ହଁ ହଁ,
ପରୀକ୍ଷିତ ଜନ୍ମ ହେଇଥିଲା ଆଉ କମିଟି ବାରମ୍ବାର କହିଲେ ନା ପରୀକ୍ଷିତ ଜନ୍ମ ହେଇକିରି ଆଗକେ କେମିତି ବିଷୟବସ୍ତୁ ଯିବା, ପଚକେ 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 3 3 ପିରିୟଡ଼ 4 4 ପିରିୟଡ଼ ଗୁନ୍ଦରା ଲନ, କାହିଁ ଲାଗି ବିଷୟବସ୍ତୁ ଆଗକେ ଜଣା ନାହିଁ, ଆଗକେ ଜଣା ନାହିଁ ବିଷୟବସ୍ତୁ।
ଯିବା। ବେଶ, ଜଣା ନାହିଁ। ହଁ ହଁ
ହେଲେ ଗୁନ୍ଦରି ଦେଲା ଏମିତି ପରୀକ୍ଷିତ ଜନ୍ମ ହେବା ଠିକ ସକାଳ କାଣା ଆଜ୍ଞା 2:45 ବଜଲା, 4 5 ବାଜଲା ସକାଳ ଦୁଇ ପିରିୟଡ଼, ଦୁଇ ପିରିୟଡ଼ ଠିକ ପରୀକ୍ଷିତ ଜନ୍ମ ହେବା।
ହଁ ହଁ, ଆର୍ ସେ ଯେ
ହେଲେ ମୁଁ ଯେନ୍ କଥା କହିବି ସେ କଥା କହିବ ସରବା।
କୋକିଲା ଆର୍ କମଲା ଯେ ସମୁଦ୍ର ମନ୍ଥନ ଟାଇମରେ
ହଁ, ହଏ ହଏ, ସେ କେଶରୀ କମଲା ସମୁଦ୍ର ମନ୍ଥନୁ, ହେଁ, କେଶରୀ କମଳା ଗରଳ ଭକ୍ଷିଲେ ଶିବ, ସମୁଦ୍ର ମନ୍ଥନୁ କେଶବ କମଳା, ସମୁଦ୍ର ମନ୍ଥନୁ କମଳା କେଶବ ବୋଲତେ ବିଷ୍ଣୁ ଲକ୍ଷ୍ମୀ କେ ପାଇଲେ ଶିବର ଭାବେ ପିସ୍ ଥିଲା।
କେଶରୀ କମଲା। ହଁ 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 ହଁ, ବେଶ।
କଥା କହିଲା ଗଲେ ନୀଳାଞ୍ଚଳ ବୋଲୁଛ,
ନୀଳାଞ୍ଚଳ। ହଁ ହଁ ହଁ, କୀର୍ତ୍ତନ।
ଜାଣିନିଅ। କୀର୍ତ୍ତନ କୀର୍ତ୍ତନ ପହିଲା ଭଜନ ଦେବା, ତାପରେ ବିଷୟବସ୍ତୁ ଆଗକେ ଯିବା। ମୁଇଁ କହିଥିଲି ମାତା ପିତାଙ୍କର ପୂଜା ପ୍ରଥମ ଦିନ କାଣା ହୁଏ, କାହିଁ ଗଲା?
ବେଶ। ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ମହାମନ୍ତ୍ରୀ ବାଲା ଗରମ ଚାହା ଦରକାର।
କେତେ ପିରିୟଡ଼ ଗଲା? କେଉଁ ତିଥିରେ ପରୀକ୍ଷିତ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲା?
ଆଚ୍ଛା ଆଚ୍ଛା ଆଚ୍ଛା, ବେଶ।
ଜୀବନ୍ୟାସ କେଉଁ ଦିନ ଜୀବନ ପାଇଥିଲା? କେଉଁ ମାସ, କେଉଁ ତିଥି, କେଉଁ ବାର ଥିଲା?
ହଁ ହଁ, କାହିଁ ଗଲା?
କାହିଁ ଗଲା?
ବେଶ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଗୋଟେ ଭଜନ ଦେବା, ତାପରେ ଗନ୍ତବ୍ୟ ପଥରେ ଯିବା ପ୍ରଭାତ।
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ବାବୁ, ଯେତିକି ଲୋକ ରହିଲେ ତୁମେ କାହିଁ ହେତେ ଦେଖେଇ ହଉଛ?
ହଁ ହଁ, ବେଶ।
ଘା ବୋଲଛ, ଦଳା ବୋଲଛ, ଘା ବୋଲଛ, ବୋବା ବୋଲଛ, ଘା ତୁଇ ତାକର ରେ ରାକର ବୋଲୁଛ।
ହଁ, ବେଶ। ହଁ ହଁ, ଛାଡ଼।
ବାୟକର କଥା ଛାଡ଼,
ଶୁଣ ତ, ସେ ବିଚରା ଖାଲି ଟାଇମ ଭିତରେ ଖାଲି ଲଢ଼ବା।
ସତ୍ କଥା ଆଜ୍ଞା ଶୁଣ, ଦୁଦକ୍ଷ ସତ୍ କଥା, ହେ କଥା ଆମକୁ ବି ଜଣା ଅଛି।
ହଁ ହଁ, ଆଚ୍ଛା। ହଁ ହଁ ହଁ,
ହେଁ, ତୁମେ କାହିଁ ବୋଲେ ଅର୍ଜୁନର ଆଗେ ଦୁର୍ଯ୍ୟୋଧନର କକା ବୋଲେ ଆଗେ ଦୁର୍ଯ୍ୟୋଧନର କକା ସେଟା ଦୁର୍ଦକ୍ଷ ଦୁର୍ଯ୍ୟୋଧନର କକା।
ହେଇଥିବା।
ଫେର ଅନେଶତ ଭାଇ ମଧ୍ୟେ ରାବଣର ଯେନ୍ତା ରାବଣର ଦଳକେ ଛାଡ଼ିକିରି ତାର ସପକ୍ଷ ଛାଡ଼ି ବିଭୀଷଣ ଯେନ୍ତା ପଦାଘାତ ପାଇକିରି ଆସିକିରି ରାମଙ୍କର ଶରଣାପନ୍ନ ନେଇଥିଲା, ସେ ରାବଣର ସବୁ ମୃତ୍ୟୁ ଭତ କଥା କହେ।
ଆଚ୍ଛା ଆଚ୍ଛା, ଛାଡ଼ିକିରି ନେଇଥିଲା। ହଁ ହଁ,
ହେନ୍ତା ଦୁର୍ଯ୍ୟୋଧନର 99 ଭାଇ ମଧ୍ୟରୁ ଗୋଟେ ଅଛି ଦୁର୍ଦକ୍ଷ, ଯେ ଯେନ୍ତା କି ଆମର ପଙ୍ଗୁ ଟାଇପର।
ଦୁର୍ଦକ୍ଷ। ଆଚ୍ଛା ଆଚ୍ଛା, ହଁ,
ହେଁ, ସେ ଆସିକିରି ତାଙ୍କ ଶରଣାପନ୍ନ ନେଇଥିଲା, ପଞ୍ଚୁ ପାଣ୍ଡବ ଶରଣାପନ୍ନ ନେଇଥିଲା, আর ତାଙ୍କର ସବୁ ମୃତ୍ୟୁ ଭତ କଥା କହିଥିଲା।
ଆଚ୍ଛା, କହିଥିଲା।
ଦୁର୍ଯ୍ୟୋଧନର କକା ବୋଲି କହୁଥିଲ ଆଜ୍ଞା, ଦୁର୍ଦକ୍ଷ ସତ୍ୟ, କିନ୍ତୁ ଦୁର୍ଯ୍ୟୋଧନର କକା ବୋଲି ସେ ମାନେ କହୁଥିଲେ, ଦୁର୍ଯ୍ୟୋଧନର ଭାଇ ସେଟା।
ହଁ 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 ହଁ, ଭାଇ ସେଟା।
ହେଁ, ସେ କହିଲା ତାଙ୍କ ସପକ୍ଷରେ ଥାଇକିରି ଏଇଟା ନୁହେଁ ସେ ବୋଲିକିରି।
ହଁ, ବେଶ। ହଁ
ତୁମେ ଦୁର୍ଯ୍ୟୋଧନର କକା ବୋଲୁଛ, କଥା ସତ୍ତା, ଦୁର୍ଦକ୍ଷ ସତା, କିନ୍ତୁ ଦୁର୍ଯ୍ୟୋଧନର କକା ସେଟା ନୁହେଁ, ସେଟା ଭାଇ ତାଙ୍କର।
ହଁ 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 ହଁ,
ଛାଡ଼ିଦିଅ, କଥା କହୁଛ ବେଥଲେଇ ଯାଉଛ ଭାଇ।
ଦେଖିଲେ ଯାଉଛ।
ହଁ, ତୁମେ ଏଟା ଆସୁଛ, ଆମେ ତ କରିକିରି
ବେଶ।
ହେଁ ବିଶେଷ କିଛି ଆର କାହିଁ କରବା।
ହଁ ହଁ, ସୁଶାନ୍ତ ମହାକୁର ମୁଇଁ କୁକୁର ନାଇଁ ବଲବାର।
ସୁଶାନ୍ତ ମାର କୁକୁର ନେଇ ବଲବା।
ଦାମୋଦର ବନଚୋର, ବନଚୋର।
ହଁ, ଦୁଲୁ ଦୁଲୁ ଦୁଲକୁ ଦୁଲା ଦୁଇଟା ରାଣୀର ଗୋଟେ ବେଲା ଆର ଦୁଇଟା କାହିଁ ଗଲା?
ଦୁଇଟା ରାଣୀର ଗୋଟେ ପିଲା କେନାଡ଼େ ପୁରେଇ ଖାଲୁ
ଷୋଳ ଲାଗଲେ ଆଇଲା କୁନୁଆ ମାଇଲା ବୁକା
ଗିଦା ଖିଡ଼ି ତାଖିଡ଼ି ଖିଟା ପଲାଲେ କୁନୁଆ ଜିଲା ବୁକା।
କିଏ
ସେଟା କିଏ ଆଜ୍ଞା? ଇମାନେ ପୁରା ପହ୍ଲାରୁଆ ଲୋକ ଜାଣିଲ କି ନି?
ପହ୍ଲାରୁ ପହ୍ଲାରୁ ଏବେ। ହେଁ, ହଁ,
ଆରେ ଭକୁଆ, କର୍ଣ୍ଣ ଯେତେବେଳେ ମହାଦାନୀ ଥିଲା, ଶ୍ରୀକୃଷ୍ଣ ନିଜେ ସେଠାନକେ ଯୋଗୀ ବେଶ ଧରିକିରି ଯାଇଥିଲେ ଦାନ ମାଗି।
ଦାନି ଥିଲା, ଦାନ ମାଗି ଯାଇଥିଲେ, ବୋଲେ ମାଂସ ଆହାର କରମି ବୋଇଲେ ତୋର ପୁଅର ବିଶିକେଶନ କେ ଦେ, ତୋର ବିଶିକେଶନ ମାଂସ କେ ରାନ କା ଖାଇମି।
ହେଲା, ମତେ ମାଂସ ଦରକାର ଦେ। ମୋର ଏକଇର ବୋଲା ବିଶିକେଶନ, ତାକୁ ମୁଇଁ ମାରିକି ତତେ ମାଂସ ଖାଇବାକୁ ଦେଇପାରିବି ନାହିଁ।
ହଁ ହଁ ହଁ,
ହେଲେ ପହେଲା ସତ୍ କରିଛେ, ଅଲବତ ଦେବା। ଫେର ପଲାଲେ କୁନୁଆ, ଯେତେବେଳେ କୃଷ୍ଣ ସେ ଯୋଗୀ ପଲାଲେ ଗଲେ।
ମାଂସ ଖାଇବାର କେ କହିଲେ ତାର ଘରକେ ବିଡ଼ି ଆଗ ପହଲା ତୁଇ ଫୁଟେ ଖା।
ହଁ ହଁ,
ହେଁ, ତୋର ପୁଅର ମାଂସ କେ ରାନ୍ଧିକିରି ବିଶିକେନ୍ଦ୍ରର ମାଂସ କେ କର୍ଣ୍ଣ ରଜା ପହଲା ଫୁଟେ ଖାଇଲା, ତାପରେ ଭଗବାନ ଯାଇକିରି ତୋର ଭକ୍ତି ପସ୍ତା ବୋଲିକିରି ଓଲାଲା କୁନୁଆ ଜିଲା ବୁକା।
ଖାଇଲା। ଜିଲା ବୁକା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଗୋଟେ ଗୀତ ଦମା ଏନ୍ତା ତୁମାର କଥା।
ହଁ ହଁ, ଆଚ୍ଛା ଆଚ୍ଛା।
ରାମାୟଣ ସାତ କାଣ୍ଡ ଭାଗବତ 12 ସ୍କନ୍ଧ।
ରାମାୟଣ ସାତ କାଣ୍ଡ।
ଆଚ୍ଛା।
ହେଁ?
ହଁ।
ରାମାୟଣରେ ଯେନ୍ କଥା, ଭାଗବତରେ ଯିଏ ହେଁ?
ହଁ। ଏ। ହଁ।
ବାବୁରେ, ସେଇ କୃଷ୍ଣଙ୍କର କଥା, ସେ ଜଗନ୍ନାଥ ହେଁ?
ଓ। ବେଶ। ହଁ।
ଚାରି ଯୁଗ ଚାରି ବେଦରେ ପ୍ରମାଣ, ଚାରି ଯୁଗ ଚାରି ବେଦରେ ପ୍ରମାଣ, ଚାରି ଦିଗ ଚାରି ଧାମ ବିଦ୍ୟମାନ, ଚାରି ଦିଗ ଚାରି ଧାମ ବିଦ୍ୟମାନ। ଶଙ୍ଖ ଚକ୍ର ଗଦା ପଦ୍ମ ହାତେ ଧରି, ଚକ୍ର ଗଦା ପଦ୍ମ ହାତେ ଧରି, ସନ୍ଥକୁ ପାଳନ୍ତି ଦୁଷ୍ଟକୁ ସଂହାରି, ସନ୍ଥକୁ ପାଳନ୍ତି ଦୁଷ୍ଟକୁ ସଂହାରି, ସନ୍ଥକୁ ପାଳନ୍ତି ଦୁଷ୍ଟକୁ ସଂହାରି। ଚାରି ଯୁଗ ଚାରି ବେଦରେ ପ୍ରମାଣ, ଚାରି ଯୁଗ ଚାରି ଧାମ ବିଦ୍ୟମାନ।
ଆଚ୍ଛା। ହଁ।
ଶଙ୍ଖ ଚକ୍ର ଗଦା ପଦ୍ମ ହାତେ ଧରି ସନ୍ଥକୁ ପାଳନ୍ତି ଦୁଷ୍ଟକୁ ସଂହାରି।
ବେଶ।
ସେଇ ଭଗବାନ ହେଁ କାଁ ବୋଲଛନ୍?
ସହାରି। ହଁ। ହଁ। କାମ
ହରିବଂଶ ସାତ ଖଣ୍ଡ